ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ବା OPSC ତରଫରୁ। ଯଦି ଆପଣମାନେ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଜବ୍ ପାଇଁ ଆବେଦନ କରିପାରିବେ। ତ ଜବ୍ ପାଇଁ କିପରି ଆବେଦନ କରିବେ, ଦରମା କେତେ ରଖାଯାଇଛି, ଶେଷ ତାରିଖ କେତେ ରହିଛି, ଟୋଟାଲ କେତୋଟି ପଦବୀ ପାଇଁ ନିଯୁକ୍ତି ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ OPSC ତରଫରୁ ନିଯୁକ୍ତି ରହିଛି, recruitment to the post of junior assistant ପାଇଁ ରହିଛି। ଗ୍ରୁପ୍ ସିରେ ଆପଣଙ୍କର ନିଯୁକ୍ତି ରହିଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଅଫିସିଆଲ ସାଇଟ୍ ହେଉଛି opsconline.gov.in। ଏହି ସାଇଟ୍କି ଯାଇକି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। 24 ସେପ୍ଟେମ୍ବର ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଶେଷ ତାରିଖ ରହିଛି 23 ଅକ୍ଟୋବର 2019 ଆଉ 31 ଅକ୍ଟୋବର ସୁଦ୍ଧା ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଦରମା ଯେଉଁ ରହିଛି, ଆପଣମାନେ ଦେଖିପାରୁଥିବେ, 5200ରୁ 20,200 ଭିତରେ ରହିବ। ତା ସହିତ ଆପଣଙ୍କୁ 1900 ଟଙ୍କା ଏଠି ଗ୍ରେଡ୍ ପେ ହିସାବରେ ମିଳିବ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଯେଉଁ ଭେକେନ୍ସି ରହିଛି, ତା ମଧ୍ୟରୁ ଜେନେରାଲ ପିଲାମାନଙ୍କ ପାଇଁ 15ଟି ଭେକେନ୍ସି ଅଛି, ପାଞ୍ଚଟି ଓମେନ୍ମାନଙ୍କ ପାଇଁ ରହିଛି। ତାପରେ ସିଡ୍ୟୁଲ୍ କାଷ୍ଟ ବା SC ପିଲାଙ୍କ ପାଇଁ ରହିଛି ଟୋଟାଲ ପାଞ୍ଚଟି ପଦବୀ, ଦୁଇ ଗୋଟି ପଦବୀ ଓମେନ୍ମାନଙ୍କ ପାଇଁ ରହିଛି। ତାପରେ ST ମାନଙ୍କ ପାଇଁ ସାତଟି ପଦବୀ ଭେକେନ୍ସି ରହିଛି, ଦୁଇ ଗୋଟି ଓମେନ୍ମାନଙ୍କ ପାଇଁ ରହିଛି। SEBCଙ୍କ ପାଇଁ ତିନୋଟି ପଦବୀ ରହିଛି, ଟୋଟାଲ ଗୋଟେ ପଦବୀ ରହିଛି ଓମେନ୍ଙ୍କ ପାଇଁ। ତ ଟୋଟାଲ 30ଟି ପଦବୀ ରହିଛି ଓମେନ୍ମାନଙ୍କ ପାଇଁ, 10ଟି ପଦବୀ ଆପଣଙ୍କର ଏଠି ନିଯୁକ୍ତି ରହିଛି। ତ ଏଠି ଆପଣମାନେ ଦେଖିନିଅନ୍ତୁ ଏଜୁକେସନାଲ କ୍ୱାଲିଫିକେସନ୍। ଦେଖନ୍ତୁ, the candidate must hold a bachelor degree in any discipline. ଆପଣମାନେ ମାନେ ଗ୍ରାଜୁଏସନ୍ ପାସ୍ କରିଥିବା ନିହାତି ଦରକାର। ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ଆବେଦନ କରିପାରିବେ। ଯେକୌଣସି ଡିସିପ୍ଲିନ୍ ହେଲେ ଚଳିବ, ଆର୍ଟ୍ସ, କମର୍ସ, ଯେକୌଣସି ଯଦି ଟେକ୍ନିକାଲ ଗ୍ରାଜୁଏସନ୍ ହେଉଛନ୍ତି, ଯେକୌଣସି ଗ୍ରାଜୁଏଟ୍ ହେଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। Candidate must have adequate knowledge in basic computer skill. ଆପଣମାନେ କମ୍ପ୍ୟୁଟର ସ୍କିଲ୍ ଥିବା ନିହାତି ଦରକାର ବା କମ୍ପ୍ୟୁଟର ଉପରେ ନଲେଜ ଥିବା ନିହାତି ଦରକାର। ତାପରେ ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର? ଦେଖନ୍ତୁ, ଆପଣଙ୍କର ବୟସ 21 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଯଦି ଆପଣଙ୍କର 21 ବର୍ଷରୁ କମ୍ ବା 32 ବର୍ଷରୁ ଅଧିକା ଅଛି, ତାହେଲେ ଆବେଦନ କରିପାରିବେ ନାହିଁ। ତ ୟା ଭିତରେ ରହିଥିବା ନିହାତି ଦରକାର। ଦେଖନ୍ତୁ, ଏଠି ଯେଉଁମାନେ ST, ଯେଉଁମାନେ SCଙ୍କ ପାଇଁ ଏଠି 5 ବର୍ଷ ରିଲାକ୍ସେସନ୍ ଅଛି SC ST ମାନଙ୍କ ପାଇଁ, ଆଉ 10 ବର୍ଷ ରିଲାକ୍ସେସନ୍ ରହିଛି ବିଲଙ୍ଗସ୍ ଟୁ PW candidate ପିଲାମାନଙ୍କ ପାଇଁ। ଓକେ, ତ ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନ୍ ଫି ମଧ୍ୟ ଦେବା ପାଇଁ ପଡ଼ିବ। ତ କ୍ୟାଣ୍ଡିଡେଟ୍ ରିକ୍ୱାୟାର୍ଡ ଟୁ, ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫି ଆପଣଙ୍କର 500 ଟଙ୍କା ରଖାଯାଇଛି। ଯେଉଁମାନେ ଜେନେରାଲ ପିଲା, ସେଇମାନେ ହିଁ, ଜେନେରାଲ OBC ପିଲା ଏଠି ଆପ୍ଲିକେସନ୍ ଫି ଦେବେ। ଆଉ ଯେଉଁମାନେ SC ST ରହିଲେ, PWD ରହିଲେ, ସେମାନଙ୍କର କୌଣସି ଫି ନାହିଁ, ସେମାନେ ଏଠି ମାଗଣା ଆବେଦନ କରିବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ତେଣୁ ଆପଣଙ୍କର ଯେଉଁ ଏକ୍ଜାମ୍ ରହିବ, କେଉଁଠି ହେବ ମୁଁ କହିଦେଉଛି। ତ written examination will held at Cuttack. ଆପଣଙ୍କର କଟକରେ ହେବ। It may be held Bhubaneswar, Balasore, Brahmapur, Sambalpur, ଏଇ ସିଟିରେ ମଧ୍ୟ ଆପଣଙ୍କର ଏକ୍ଜାମ୍ ହେଇପାରେ କଟକ ସହିତ। ତାପରେ ଅଦର ଏଲିଜିବିଲିଟି କଣ୍ଡିସନ୍ କିଛି ସେମିତି କିଛି ଖାସ୍ ନାହିଁ, ଯାହାକି ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଡିଟେଲ୍ସ ଯାଇ ପଢ଼ିପାରିବେ। ଦେଖନ୍ତୁ, ପୁରା ଏଠି ଡିଟେଲ୍ସ ଦେଇଦେଇଛି କିପରି କ'ଣ ଆପଣମାନେ ଆବେଦନ କରିବେ। ଲାଷ୍ଟକୁ ସବା ତଳକୁ ଆପଣମାନେ ଯିବେ ଯଦି, ଆପଣମାନେ ଦେଖିପାରିବେ ପରୀକ୍ଷାରେ ଆପଣଙ୍କର କ'ଣ କ'ଣ ସବୁ ପଡ଼ିବ, ସେଟା ମଧ୍ୟ ଡିଟେଲ୍ସ ଦେଇଦେଇଛି। ତେଣୁ ଲାଷ୍ଟ ଡେଟ୍ ରହିଛି 23 ଅକ୍ଟୋବର, ତା ପୂର୍ବରୁ ଆବେଦନ କରିନିଅନ୍ତୁ। ଯଦି ଆପଣମାନେ ମିନିମମ୍ ଗ୍ରାଜୁଏସନ୍ କରିଛନ୍ତି, ପଦବୀ ପାଇଁ ଆବେଦନ କରିପାରିବେ, କାରଣ ଏଇଟା ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି। ତ ସମସ୍ତେ ନିହାତି ଭାବେ ଆବେଦନ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ କମେଣ୍ଟ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, କାରଣ ସେମାନେ ଇନଫର୍ମେସନ୍ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।